ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆଣୀ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ବିସ୍କୁଟ୍ କେକ୍। ତ ମୁଁ କେକ୍ କିପରି ପ୍ରସ୍ତୁତ କରୁଛି ଚାଲନ୍ତୁ ଆପଣମାନେ ଦେଖିନେବେ। ମୁଁ ସେଥିପାଇଁ ବିସ୍କୁଟ୍ ନେଇଛି, କ୍ଷୀର, ଚିନି ନେଇଛି, ଖାଇବା ସୋଡ଼ା, ବେକିଂ ପାଉଡ଼ର ନେଇଛି। ମୋର ଏଠି ଇନୋ ନଥିବାରୁ ମୁଁ ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ର ନେଲି। ଆପଣ ଚାହିଁଲେ ଏଥିରେ ଇନୋ ଆଡ଼୍ କରିପାରନ୍ତି। ମୁଁ ଏବେ ବିସ୍କୁଟଟିରୁ କ୍ରିମ୍ ସାଇଡ଼୍ରେ ରଖିଦେଉଛି ଆଉ ବିସ୍କୁଟଟିକୁ ହାତରେ ଛୋଟ ଛୋଟ କରି ଭାଙ୍ଗି ଦେଇଛି। ଏବେ ମୁଁ ସେଇ ବିସ୍କୁଟ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ଏଠି ଚିନି ଅପସନାଲ୍ ନେଇଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରନ୍ତି। ଏବେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ତ ଏବେ ସେଥିରେ ମୁଁ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଯେପର୍ଯ୍ୟନ୍ତ ଆ ଦେହରୁ ବବଲ୍ସ ନ ଯାଇଛି ବିସ୍କୁଟରୁ, ସେ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ମୋ ବ୍ୟାଟରଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏଥିରେ ବିଲକୁଲ ବି ବବଲ୍ସ ନାହିଁ। ଏବେ ମୁଁ ସେଥିରେ ବେକିଂ ସୋଡ଼ା ଆଡ଼୍ କରୁଛି। ମୁଁ ମୋ ପରିମାଣ ଅନୁସାରେ ଆଡ଼୍ କରିଛି। ଆଉ ଏବେ ସେଥିରେ କିଛି ବେକିଂ ପାଉଡ଼ର ଆଡ଼୍ କରୁଛି ଆଉ ତାକୁ ଏବେ ଭଲସେ ମିକ୍ସ କରିଦେଉଛି। ମୁଁ ମୋ ପ୍ରେସର କୁକରରେ ଲୁଣ ନେଇଛି। ତା ଦେହରେ ଗୋଟେ ଷ୍ଟାଣ୍ଡ ଥୋଇ ତାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଡ଼ି ଦେଉଛି। ମୁଁ ଏବେ ଗୋଟେ ପ୍ୟାନ୍ ନେଇଛି। ଏବେ ସେଥିରେ ତେଲ ଦେଇକି ହାତରେ ଚାରିଆଡ଼େ ଭଲସେ ଲଗେଇ ଦେଉଛି। ଆପଣ ଚାହିଁଲେ ଏଥିରେ ବଟର ପେପର ବି ଆଡ଼୍ କରିପାରନ୍ତି। ଏବେ ସେଥିରେ ମୁଁ ମୋ ବଟର ବ୍ୟାଟରଟିକୁ ଆଡ଼୍ କରୁଛି। ତାକୁ ମୁଁ ଭଲ ଭାବରେ ଟ୍ୟାପ୍ କରିଦେଉଛି, ଯାହାଦ୍ୱାରା କି ତା ଦେହରେ ବବଲ୍ସ ରହିବନି। ଏବେ ମୁଁ ତାକୁ ଓପନ୍ କରିଦେଇଛି ପ୍ରେସର କୁକରଟିକୁ। ଏବେ ସେଥିରେ ମୁଁ ମୋ ବ୍ୟାଟରଟିକୁ ରଖି ପ୍ରେସର କୁକରଟିରୁ ହ୍ୱିସଲ୍ ବାହାର କରି ତାକୁ ଏବେ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହେବା ପାଇଁ ଛାଡ଼ି ଦେଉଛି। ତ ଏବେ ମୁଁ 30 ମିନିଟ୍ ହେଇଗଲାଣି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବ୍ୟାଟରଟି ଟୋଟାଲ୍ ବି ଲାଗିନି ମୋ ହାତରେ। ତ ମୋ କେକ୍ଟି ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ମୁଁ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ମୁଁ ଆପଣମାନଙ୍କୁ ଛୁରୀରେ ତା ସାଇଡ଼୍ରୁ ଟିକେ ଟିକେ କାଢ଼ି ଦେଉଛି। ଆପଣମାନଙ୍କୁ ଏବେ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୋ କେକ୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି, ବହୁତ ସଫ୍ଟ ବି ହେଇଛି। ମୁଁ ଆକୁ ମୋ ଅନୁସାରେ ଗାର୍ନିସିଂ କରିଛି। ଆପଣ ଚାହିଁଲେ ଆକୁ ଆପଣଙ୍କ ଟାଇପ୍ରେ ଗାର୍ନିସିଂ କରିପାରନ୍ତି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.